ମନରେଗା ଶ୍ରମିକଙ୍କ ଅକାଳ ମୃତ୍ୟୁ। ବଲାଙ୍ଗିର ଜିଲ୍ଲା ଆଗଲପୁର ବ୍ଲକ ମୂରସୁଣ୍ଢୀ ଗ୍ରାମ ପଞ୍ଚାୟତ ହରଭଙ୍ଗା ଗ୍ରାମର ହେମସାଗର ବାରିକ, ପିତା ସ୍ୱର୍ଗତ ସୁରଦାସ ବାରିକ ଗତକାଲି ତାଙ୍କ ଗ୍ରାମର ଜଙ୍ଗଲରେ ମନରେଗା କାମ କରୁଥିବା ସମୟରେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ। କାମ କରୁଥିବା ସ୍ଥାନରୁ ତାଙ୍କ ସହକର୍ମୀମାନେ ତାଙ୍କୁ ଘରକୁ ଆଣିଥିଲେ। ପରିବାର ଲୋକେ ତୁରନ୍ତ ଆମ୍ବୁଲାନ୍ସ ଡାକି ନିକଟସ୍ଥ ଡୁଙ୍ଗୁରିପାଲି ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ହେମସାଗର ତାଙ୍କ ପରିବାରର ଜଣେ ମାତ୍ର ରୋଜଗାରକ୍ଷମ ହୋଇଥିବାରୁ ତାଙ୍କ ସ୍ତ୍ରୀ, ଗୋଟିଏ ପୁଅ, ଦୁଇ ଝିଅ ପରିବାରରେ ଅଛନ୍ତି। ଦୈନନ୍ଦିନ ମଜୁରିଆ ଭାବରେ କାମ କରି ପରିବାରକୁ ପୋଷଣ କରିଥାନ୍ତି। ହେଲେ ବର୍ତ୍ତମାନ ଉକ୍ତ ପରିବାର ବେସାହାରା ହୋଇଗଲେ। ଏଣୁ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏହି ପରିବାରକୁ ସରକାରଙ୍କ ଯାହା କିଛି ସୁବିଧା ତୁରନ୍ତ ଯୋଗାଇ ଦେବା ପାଇଁ ଅନୁରୋଧ।
ଏ ହେମସାଗର ବାରିକ ଯେନ୍ ଖରାପ ହେଲେ, ଏହା ଆପଣମାନେ କାଣା ଚାହୁଁଛନ୍?
ଆମେ ଇହାଦେ ଚାହୁଁଛୁ କି ସେ ଗୋଟେ ଗରିବ ଶ୍ରେଣୀର ଶ୍ରମିକ ଥିଲା ଆର୍ ତାର୍ ପରିବାରର ଲାଗି, ତାର୍ ପରିବାରକେ କାମ କରି କରି ପୁଷବାର୍ ଲାଗି ଆର୍ କିହେ ନାଇଁନ ବଏଲେ ସେଥିର୍ ଲାଗି ଗଭର୍ଣ୍ଣମେଣ୍ଟ କିଛି ତାହାକେ ସାହାଯ୍ୟ କରୁ।
ତାର ଘରେ ଆର୍ କାମ କରବାର୍ ଲାଗି ଅଲଗା କିଏ ନାଇଁନ?
ନାଇଁନ। ତାର୍ ଝିଅ ଯୁଡ଼େ ଆଉ ପୁଅ ଗୋଟେ ଅଛି, ଛୋଟ ଛୋଟ ଅଛନ୍ ସେମାନେ। ଝିଅ ଯେନ୍ଟାକି ପଢ଼ୁଛି।
ଠିକ୍ ଅଛି। ପରିଚୟ ଟିକେ କହ।
ମୁଇଁ କାର୍ତ୍ତିକ ବାରିକ।
ଦିନେଶ ବାରିକ।
ଗାଁ?
ଗାଁ ହରଭଙ୍ଗା।
ବ୍ଲକ?
ଆଗଲପୁର ଡୁଡୁକା।
ଜିଲ୍ଲା?
ବଲାଙ୍ଗୀର।
କାଲି ଯେନ୍ ହେମସାଗର ବାରିକ ଖରାପ ହେଇଗଲେ, ସେଟା ତମର କାଁ ରିଲେସନ୍ ହେ?
ମୋର୍ ଭାଇ ହେ, ବଡ଼ ଭାଇ।
କେଁ ହେଲା ଖରାପ ହେଲେ?
ସେ କାଲି ଜଙ୍ଗଲକେ ମାଟ୍ କୁଡ଼ି ଯାଇଥିଲେ। ସେନ ମାଟ୍ କୁଡ଼ୁଥିଲେ କୁଡ଼ୁଥିଲେ ଟିକେ ଗଲା, ଭଲ୍ ନାଇଁ ଲାଗ୍ଲା ବୋଇଲେ। ଭଲ୍ ନାଇଁ ଲାଗ୍ଲା ପରେ ଗାଁ ଲୋକେ ତାପରେ କାମ କରୁଥିଲେ ତାଙ୍କର ସାଙ୍ଗେ, ଏନ୍ତା ଘରକେ ଆଣିଦେଲେ। ଆଣିଦେଲା ବେଳକେ ଆହୁରି ଦେଖା ଦେଖି କଲା, ପିସା ପୁସି କରିଦେଲେ, ସିରିୟସ୍ କଣ୍ଡିସନ୍ ବୋଲି ଲାଗ୍ଲା। ଆମ୍ବୁଲାନ୍ସ ଡାକିକରି ତାକେ ହସ୍ପିଟାଲ ନିଆ ହେଲା।
କେନ୍ ହସ୍ପିଟାଲ ନେଇଥିଲେ?
ଡୁଙ୍ଗୁରିପାଲି ନିଆ ହେଲା।
ତାପରେ?
ଡୁଙ୍ଗୁରିପାଲି ନେନ, ସେ ଟେଷ୍ଟ ଗୁଡ଼ା କଲେ। ତାପରେ ସେ ଡକ୍ଟର ତାପରେ ସବୁ ଆଡ଼େ ଚେକ୍ କଲା, ଚେକ୍ ଚୁକା କଲା, ଆଉ ତାପରେ ହାର୍ଟ ଚୋକ୍ ହେଇକିରି ଏଇଟା ହେଲା ବୋଲି କହିଲେ।
ଇହାଦେ ସେ ଯେନ୍ ଖରାପ ହେଲେ, ତାଙ୍କର ଘରର ପରିସ୍ଥିତି କେନ୍ତା?
ପୁରା ସାଂଘାତିକ ହେ। କିଏ ନାଇଁନ, ତାର ରୋଜଗାର କରବାର୍ ଲାଗି କିଏ ନାଇଁନ।
ସେ ଏକଲା ନ ରୋଜଗାର କ୍ଷମ ଥିଲେ?
ଥିଲେ, ଆର୍ କିଏ ନାଇଁନ। ତାର ଝିଅ ଦୁଇଟା ଅଛନ୍, ପିଲାଟେ ଅଛନ୍, ଛୋଟ ଛୋଟ ଅଛନ୍, ତାର ମା ଅଛନ୍। ହେନ୍ତା କାମ ଧାମ କରବାର୍ ଲାଗି କିଏ ନାଇଁନ ଆରୁ। ଟୋଟାଲି ରୋଜଗାର କରବାର୍ ଲୋକ୍ ନାଇଁନ।
ଇହାଦେ କାଣା ଚାହୁଁଛନ୍, କେନ୍ତା ସରକାରୀ ସହଯୋଗ ପାଇଲେ?
ସରକାରରୁ କେମିତି ସାହାଯ୍ୟ ସୁବିଧା ମିଲତା ବେଲେ ପରିବାର ଭଲ ପୋଷଣ କରି ଚଲତେ, ଛୁଆମାନଙ୍କର ଭବିଷ୍ୟତ ଲାଗି।
ବଲାଙ୍ଗିର ଜିଲ୍ଲା ଆଗଲପୁର ବ୍ଲକରୁ ବୁଦ୍ଧଦେବ ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।